Welcome to my YouTube channel. ଆଜି ପୁଣି ଆପଣଙ୍କୁ ସମସ୍ତଙ୍କୁ welcome ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ସେଇ ଭିଡ଼ିଓରେ ମୁଁ କ'ଣ ଦେଖାଉଛି ନା, ମୋର କମ୍ୟୁନିଟି ଡ୍ୟୁଟି ଚାଲିଥିଲା ଆଉ ସେଇ ଭିତରେ ଗୋଟେ ପ୍ରୋଗ୍ରାମ୍ ଥିଲା, ସ୍କୁଲ ହେଲ୍ଥ ପ୍ରୋଗ୍ରାମ୍। ଯେଉଁମାନେ ମୋର ଇନଷ୍ଟାଗ୍ରାମ ଷ୍ଟୋରି ଦେଖିଥିବେ, ସେମାନେ ତ ଜାଣି ହିଁ ଥିବେ, କିନ୍ତୁ ତା'ର କିଛିଟା କ୍ଲିପ୍ସ ମୁଁ ସବୁ ନେଇଛି। ଆମର ସବୁ ହେଲ୍ଥ ଟକ୍ ପ୍ରୋଗ୍ରାମ୍ ଥିଲା, ତା ସହିତ ଆମର ଗୋଟେ ସ୍କ୍ରିପ୍ଟ ଥିଲା, ରୋଲ୍ ପ୍ଲେ ଥିଲା, ତ ସବୁର ଭିଡ଼ିଓ ମୁଁ ଆଜି ପୋଷ୍ଟ କରିବି। ଆଉ ଏଇ ଲିପଷ୍ଟିକ୍ଟା ଦେଖନ୍ତୁ, ମୁଁ ଏଇଟା ଜୁଡ଼ିଓରୁ ଆଣିଛି, ତ ଆଜି ନୂଆ ଟିକେ ଲଗେଇ ଦେଇଛି। ଚାଲନ୍ତୁ ଦେଖିବା। ହାଇ, ଏଇଠି ଆଜି ଆମେ ଆସିଛୁ ଆଙ୍କୁଲର ଗୋଟେ ସ୍କୁଲକୁ ହେଲ୍ଥ ଟକ୍ ପ୍ରୋଗ୍ରାମ୍ ପାଇଁ। ଆଉ ଆମର କିଛିଟା ସ୍କ୍ରିପ୍ଟ ଅଛି, ରୋଲ୍ ପ୍ଲେ ବି ଅଛି।
କ'ଣ କହୁଛ ଏବେ କହ। ହ୍ୟାଲୋ ଗାଇସ୍, मैं हूँ कैमरा।
ତମ ରୋଲ୍ କ'ଣ?
ମୋର
ହଁ, ମା ହେଇଛ ନା?
Ching tabak dum dum.
ଏଇଠି ଆମ ଅର୍ଚ୍ଚନା ଗୋଟେ ପିଲା ସହିତ କଥା ହେଉଛି, ତାଠୁ ସବୁ ଇନଫର୍ମେସନ୍ ଆଣୁଛି ସେ ସ୍କୁଲ ବିଷୟରେ। ଆଉ ବିଶ୍ୱାସ କରିବେନି, ଏତେ ବାଳୁଙ୍ଗା ପିଲା ସେଇ ସ୍କୁଲରେ ଥିଲେ। ଚନ୍ଦୁ, ଝାଟ ଦେଖେଇଦେ।
2,000 years later.
ଯେହେତୁ ପ୍ରୋଗ୍ରାମଟା ଆମର ଗୋଟେ କ୍ଲାସରୁମ୍ ଭିତରେ ଥିଲା, ତ କ୍ଲାସରୁମ୍ର ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ଆସୁ, କାହିଁକିନା ଆମ ଫଟୋ ବି ଭଲ ଆସିବ, ସେଇଥିପାଇଁ ଏଇଠି ସବୁ କ୍ଲାସରୁମ୍ଟାକୁ ମାନେ ସଫା କରୁଥିଲେ। ତା ସହିତ ଏଇଠି ଆମର ବ୍ଲାକ୍ ବୋର୍ଡ଼ଟା ସଫା ହେଉଥିଲା। ବ୍ଲାକ୍ ବୋର୍ଡ଼ରେ ସେଇଠି ସ୍କୁଲ ହେଲ୍ଥ ପ୍ରୋଗ୍ରାମ୍ ବୋଲି ଗୋଟେ ହେଡ଼ିଙ୍ଗ ଲେଖା ହେଇଥାନ୍ତା, ତ ସମସ୍ତେ ସେଇ କାମରେ ହିଁ ବିଜି ଥିଲେ। ତାପରେ ଏଇଠି ପିଲାମାନଙ୍କୁ ଆରେଞ୍ଜ କରିବା, ଆଣିକି ତାଙ୍କୁ ବସେଇବା ଠିକ୍ଠାକ୍ ଲାଇନ୍ରେ, ତାପରେ ସେମାନେ ପୁଣି ସାଇଲେଣ୍ଟ ରହିବେ, ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ ଥିଲା। ଆଣ୍ଡ ଏଇଠି ସମସ୍ତେ ପରିଶ୍ରମ କରୁଛନ୍ତି ସ୍କୁଲ ହେଲ୍ଥ ପ୍ରୋଗ୍ରାମ୍ ବୋଲି ଲେଖିବା ପାଇଁ। ଆଣ୍ଡ ଏତେ ସେଇଟା ମାନେ ଗନ୍ଧିଆ ଥିଲା, ତାକୁ ପୁରା ପାଣିରେ ପୋଛା ହେଲା। ତାପରେ ଏଇଠି ସମସ୍ତେ ଲେଖିବାରେ ପୁରା ବିଜି ଅଛନ୍ତି। ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ ଆମର ଦେଇଥିଲେ ବିସ୍କିଟ୍। ଆଣ୍ଡ ତାପରେ ଷ୍ଟାର୍ଟ ହେଇଯାଇଥିଲା ରୋଲ୍ ପ୍ଲେ। ତ ଚାଲନ୍ତୁ ଏନ୍ଜୟ କରିବା।
ଆଜି ମୁଁ ତମକୁ କହିବି ଖାଦ୍ୟ କ'ଣ, ଖାଦ୍ୟର ଉପକାରିତା କ'ଣ। ଖାଦ୍ୟ କ'ଣ ଜାଣିଛ? କିଏ କହିପାରିବ ଦେଖିଆ, ଖାଦ୍ୟ କ'ଣ? କିଏ କହିଲେ ଜଣେ ଠିଆ ହେଇକି।
କୁହ, ଖାଦ୍ୟ କ'ଣ? ଖାଦ୍ୟ କ'ଣ ଜାଣିନ କି? କୁହ।
କହିଲ, ଆମ ଜୀବନରେ ତିନୋଟି ମୌଳିକ ଆବଶ୍ୟକତା ରହିଛି, ସେଗୁଡ଼ିକ କ'ଣ କ'ଣ?
ନିହାତି ଆବଶ୍ୟକ ବଞ୍ଚିବା ପାଇଁ। କଣ ଏକ ନମ୍ବର? ଆଉ ଖାଦ୍ୟ।
ତ ମୁଁ ଆଜି ତମକୁ ଖାଦ୍ୟ କ'ଣ, ଖାଦ୍ୟର ଉପକାରିତା କ'ଣ କ'ଣ ରହିଛି, ସେ ବିଷୟରେ କହିବି, ହେଲା? ମୁଁ କହୁଛି ଖାଦ୍ୟ କ'ଣ। ଖାଦ୍ୟ ହେଉଛି ଆମ ଜୀବନର ମୌଳିକ ଆଧାର, ଯିଏକି ଆମର ଶରୀର ଗଠନରେ ସାହାଯ୍ୟ କରିଥାଏ ଏବଂ ଆମକୁ ଶକ୍ତି ପ୍ରଦାନ କରିଥାଏ। ଖାଦ୍ୟର ଉପକାରିତା କିଏ କହିପାରିବ?
ଖାଦ୍ୟର ଉପକାରିତା। ଖାଦ୍ୟ ଉପକାରିତା ଜାଣିଛ କି?
ଖାଦ୍ୟ ଖାଇବା ଦ୍ୱାରା ଆମେ ଟିକେ ଶକ୍ତି ସମୃଦ୍ଧ ହୋଇଥାଏ ଓ କୌଣସି କାମ କରିବାରେ ଆମକୁ ଟିକେ ସାହାଯ୍ୟ କରିଥାଏ ଓ ଆମର ପୁଷ୍ଟିକର ଜାତୀୟ ବୃଦ୍ଧି କରିଥାଏ।
ମୁଁ କହୁଛି, ଆଉ ମୁଁ କିଛି ଜିନିଷ ଏକ୍ସଟ୍ରା କହୁଛି। ଖାଦ୍ୟ ଆମକୁ ପୋଷଣ ଯୋଗାଇଥାଏ, ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିସନ୍। ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ଖାଦ୍ୟ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ। ଖାଦ୍ୟ ଆମ ବଡିର ଓଜନତା ସମାନ ରଖିଥାଏ। ଖାଦ୍ୟ କ'ଣ, ଖାଦ୍ୟର ଉପକାରିତା କ'ଣ ସବୁ ଜାଣିଲ। ଏବେ ଆମକୁ ସୁସ୍ଥ ଆଉ ସନ୍ତୁଳିତ ଖାଦ୍ୟ ଖାଇବା କାହିଁକି ଜରୁରୀ, ଆମେ ସେଟା ଜାଣିବା। କେମିତି ଜାଣିବା? ଗୋଟେ ଅଭିନୟ ମାଧ୍ୟମରେ ଜାଣିବା, ହେଲା? ଚାଲ ଦେଖିବା।
ମା ଉଠିକି ଝାଡ଼ୁ କରୁଛନ୍ତି। ସାଙ୍ଗେ ସାଙ୍ଗେ ମାର ନଜର ପଡ଼ିଗଲା ପୁଅ ଚନ୍ଦୁ ଉପରେ।
ଆରେ ବାପା ଚନ୍ଦୁ, ଏ ଚନ୍ଦୁ ବାପା, ଉଠି ପଡ଼ରେ, ସମୟ ହେଲାଣି, ତୁ ସ୍କୁଲ ଯିବୁନି କି?
ମା, ଆଉ ଟିକେ ରହ, ପରେ ଉଠିବି।
ଆରେ ବାପା, ସମୟ ଦେଖ, ବହୁତ ଲେଟ୍ ହେଲାଣି, ତୁ ଉଠି ପଡ଼, ଚାଲେ।
ହଉ।
କିଛି ସମୟ ପରେ ମା ବାସନ ମାଜୁଥିବାର ଦୃଶ୍ୟ।
ମା, ଏ ମା।
ହଁ, କହ।
ଝାଡ଼ା ଲାଗିଲାଣି ମତେ।
ତୁ ଗୋଟେ କାମ କର, ମଗଟେ ନେଇକି ବାଡ଼ି ପଛଆଡ଼କୁ ପଳା ଯା।
ହଉ, ଠିକ ଅଛି।
ଖାଇବାକୁ ଦେ, ମୁଁ ସ୍କୁଲ ଯିବି।
ହଉ, ତୁ ଯା ବସ, ମୁଁ ବାଢି ଦଉଛି, ଖାଇ ଦେଇକି ଯିବୁ।
ନାଇଁ, ମତେ ଆଜି ପଇସା ଦେ, ମୁଁ ଆଜି ବାହାରୁ ଗୁପଚୁପ କିଣିବି।
କଣ ପାଇଁ? ମୁଁ ତ ଘରେ ଖାଇବା ବନେଇଛି, ଘରୁ ଖାଇକି ଯିବୁ।
ନା, ମୁଁ ଗୁପଚୁପ ଖାଇବି।
ହେ ଭଗବାନ, ଏ ଛୁଆଟାକୁ କେତେ ଆଉ ବୁଝେଇବି। ହଉ ଯା, ସେ ଟେବୁଲ ଉପରେ 20 ଟଙ୍କା ଅଛି, ନେଇକି ପଳା। ଛୁଆଟା ତ ପଳେଇଲା, ମୁଁ ଯାଏ ମୋର ବାକି ତକ କାମ ସାରିଦିଏ, ଅଡ଼ିଏନ୍ସଙ୍କ ମେଡିସିନ ରଖିଦିଏ।
ଆରେ ସାଙ୍ଗ, ଦେଖ ଦେଖ, ଆଉ କିଛି ନୂଆ ଜିନିଷ ଆସିଲାଣି। ଚାଲୁନୁ, ଚାଲ ଯିବା, ଚାଲ। ଚତୁର୍ଥ ଦୃଶ୍ୟ, ବିଦ୍ୟାଳୟରେ ଖେଳ ଛୁଟି ସମୟର ଦୃଶ୍ୟ।
ଗୁପଚୁପ, ଗୁପଚୁପ, 10 ଟଙ୍କାରେ 11ଟା, 10 ଟଙ୍କାରେ 11ଟା, ଗୁପଚୁପ। ହଉ, ଗୁପଚୁପ ହଉ, ନିଅନ୍ତୁ। 10 ଟଙ୍କାରେ 11ଟା, 10 ଟଙ୍କାରେ 11ଟା।
ମତେ ବି ଦିଅ, ମତେ ବି ଦିଅ।
ହୁଁ, ବହୁତ ଟେଷ୍ଟି ଲାଗୁଛି। ଅଙ୍କଲ, ଆମକୁ ଟିକେ ଖଟା ପାଣି ଦିଅନ୍ତୁ।
ମତେ ବି, ମତେ ବି।
ମତେ ବି। ତୁମ ପିଲାଙ୍କୁ ଦେଖିକି କିଛି ସମୟ ପରେ ଚନ୍ଦୁ ସ୍କୁଲରୁ ଘରକୁ ଫେରିଲା।
ମା, ମା।
ଆସିଗଲୁ ତୁ? ଯାହା ହଉ, ଛୁଆଟା ମୋର କେତେ ପାଠ ପଢିକି ଆସିଲାଣି। ହଉ ଯା, ଗୋଟେ କାମ କର, ତୁ ଧୁଆ ଧୁଇ ହେଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢି ଦଉଛି, ଖାଇବୁ।
ନାଇଁ ଥାଉ, ମୁଁ ଆଜି ଗୁପଚୁପ ଖାଇକି ଆସିଛି।
କଣ ପାଇଁ ଖାଇବୁନି?
ଗୁପଚୁପ ବାଲା ଆସିଥିଲା, ଗୁପଚୁପ ଖାଇଲି।
ହଉ ଠିକ ଅଛି, ତୁ ଯାହା କରୁଛୁ କର, ମୁଁ ତୋ ପାଇଁ ଖାଇବା ରଖିଦେଇକି ଯାଉଛି, ମୁଁ ଯାଉଛି ମୋର ଶୋଇବି।
ହଉ।
ଏଇଠି ତୋ ଖାଇବା ରହିଲା, ହେଲା।
ହଉ।
ସାଙ୍ଗ, ଏତେ ସମୟ ଆମେ ବାହାରେ ବୁଲି ବୁଲି ଖାଇବା ଯେ, ଚାଲୁନୁ ଟିକେ ଫ୍ୟାନ୍ ଆଗରେ ଆରାମସେ ବସିକି ଖାଇବା। ଚାଲ ଚାଲ। ହଉ।
ଆରେ ମାଛି, ହୁସ୍ ହୁସ୍, ମାଛି, ହୁସ୍ ହୁସ୍। ମୁଁ ଯାଉଛି ବାହାରେ ଖେଳିକି ଆସେ।
ପଞ୍ଚମ ଦୃଶ୍ୟ, ମା ଘର ଓଳେଇଲେ। ମା ସନ୍ଧ୍ୟା ଦେଉଛନ୍ତି।
ସମୟ ଆସିକି ଏତେ ହେଲାଣି, ଚନ୍ଦୁ କଣ ପାଇଁ ଆସିନାହିଁ?
ମା, मैं आ गया माँ, मैं आ गया।
ତୁ ଏତେ ସମୟ କୋଉଠି ଥିଲୁ?
ମା, ଗୋଟେ କଥା କହିବି?
ତୁ ଏତେ ସମୟ କୋଉଠି ଥିଲୁ ପ୍ରଥମେ କହ।
मैं आ गया माँ, मैं आ गया।
ମୁଁ ଦେଖୁଛି ତୁ ଏଇଠି ଅଛୁ, ତୁ ଥିଲୁ କୋଉଠି କହ। ଜଲ୍ଦି ଯା, ଧୁଆ ଧୋଇ ଆସିକି ଆସିବୁ, ଆଉ ମୁଁ ତ ଖାଇବା ବାଢି ଦେଇଛି, ଖାଇଦେବୁ, ଜଲ୍ଦି ଯା।
ହଁ, ଠିକ ଅଛି। ଧୋଇବି କଣ, ସେମିତି ଖାଇଦଉଛି। ମା, ମୋର ସରିଲା, ଏବେ ଯାଉଛି ପାଠ ପଢିବି।
ହଉ, ତୁ ଯା ପାଠ ପଢେ।
ହଉ। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି। ମା।
କଣ ହେଲା? ତୋତେ ପା ଏବେ ଖାଇବା ଦେଇକି ଆସିଲି, ପୁଣି କଣ ମା?
ପେଟ ପେଟ କାଟୁଛି।
ଏତେ ସମୟ ତ ଠିକ ଥିଲୁ, ତୋର ପାଠ ପଢିଲା ବେଳେ ଡେଲି ଗୋଟେ ଗୋଟେ ବାହାନା।
ନାଇଁ, ସତ, ପେଟ କାଟୁଛି ମୋର।
ସତ କହୁଛୁ?
ହଁ ମା, କାଟୁଛି। ଆଉ ମା ଲୋ, କାଟୁଛି, କାଟୁଛି ମା, କାଟୁଛି।
ଚନ୍ଦୁ, ଚନ୍ଦୁ, କଣ ହେଲା ତୋର?
କାଟୁଛି, ମୋର ପେଟ କାଟୁଛି ବହୁତ ଜୋରରେ।
ହଉ ବାପା, ତୁ ଟିକେ ଅପେକ୍ଷା କର, ମୁଁ ତୋ ପାଇଁ ମନ୍ତୁରା ପାଣି ନେଇକି ଆସୁଛି, ତୁ ପିଇଦବୁ ଟିକେ।
ଜଲ୍ଦି ଯା, କାଟୁଛି, ଜୋରେ କାଟିଲା, ଧୀରେ ଧୀରେ।
ତତେ ଭଲ ଲାଗିଲାନି ବାପା?
ଲା ଲୋ ଲୋ ଲୋ, କାଟିଲା।
ଶୋଇପଡ ବାପା।
ଏଇଠି ଏଇଠି କାଟୁଛି, ଏଇଠି।
ମୋ ବାପାଟା ପରା, ତୁ ଟିକେ ଶୋଇପଡ, ଦେଖିବୁ ଟିକେ ସମୟ ପରେ କମିଯିବ ତୋତେ। କଣ ହେଲା କେଜାଣି ମୋ ଛୁଆଟାର, ହଠାତ୍ ଏମିତି ଦେହ ଖରାପ କେମିତି ହେଲା? ତୁ ଟିକେ ଶୋଇପଡ ବାପା।
ନେଇକି ବାଡ଼ି ପଟକୁ ଯିବା। ବାଡ଼ି ପଟକୁ ଯିବା।
ମା, ଏ ମା।
କଣ ହେଲା ରେ?
ମୋର ପତଳା ଝାଡ଼ା ହଉଛି ମା।
ଭଗବାନ, ମୁଁ କଣ କରିବି ରେ?
5-6 ଥର ହେଲାଣି ମା।
ଛୁଆଟା ମୋର ଶୁଖିଗଲାଣି, ଦୁର୍ବଳ ହେଇଗଲାଣି। ତୁ ଟିକେ ଅପେକ୍ଷା କର, ମୁଁ ତୋ ବାପାଙ୍କୁ କଲ୍ କରୁଛି। ମୁଁ ବାପାଙ୍କୁ କଲ୍ କରୁଛି, ଆମେ ତୋତେ ଡାକ୍ତରଖାନା ନେଇଯିବା।
ମା, ବାନ୍ତି ହଉଛି ମା।
ହ୍ୟାଲୋ, ହ୍ୟାଲୋ, ତମେ କୋଉଠି ଅଛ? ତମେ ଜଲ୍ଦି ଆସ, ଚନ୍ଦୁର ବହୁତ ଜୋରସେ ଦେହ ଖରାପ ହେଇଗଲାଣି। ହଁ, ତମେ ଜଲ୍ଦି ଆସିକି ପହଞ୍ଚ। କଣ ହେଲା ଛୁଆର? କଣ ହେଲା? ଛୁଆଟାକୁ ନା ସକାଳୁ 7-8 ଥର ଝାଡ଼ା ହେଇସାରିଲାଣି। ତମେ ଆଉ ଲେଟ୍ କରିବନି, ତାକୁ ଟିକେ ହସ୍ପିଟାଲ ନେଇକି ଚାଲିଯିବ।
କଣ ତମେ କଣ ଖାଇବାକୁ ଦେଇଥିଲ ସକାଳୁ?
କିଛି ଆଡୁ ଛାଡ଼, କଥା ହବ, ଚାଲ ଆଗେ।
ତମେ
କଣ ହେଇଛି ଛୁଆଟା? ଚାଲ ଚାଲ ଚାଲ, ନେଇଯିବା, ଚାଲ।
ମୋ ପେଟ।
ମ୍ୟାଡ଼ାମ, ମ୍ୟାଡ଼ାମ, ଦେଖିଲେ ଦେଖିଲେ ଦେଖିଲେ, ଆମ ଛୁଆର କଣ ହେଇଛି ଦେଖିଲେ ଟିକେ। ମ୍ୟାଡ଼ାମ, ଟିକେ ମୋ ଛୁଆଟାକୁ ଜଲ୍ଦି ଭଲ କରିବେ ଟିକେ। ସକାଳୁ ପାଖରୁ 6-7 ଥର ଝାଡ଼ା ହେଇସାରିଲାଣି।
କଣ ଖାଇଛି?
କାଲି ତ ସେ ସ୍କୁଲ କିଛି ଖାଇକି ଯାଇନଥିଲା। ହଁ, କିନ୍ତୁ ବହୁତ ଦିନ ବାହାରୁ ଆସିଲା ବେଳେ ଗୁପଚୁପ ଖାଇକି ଆସିଥିଲା।
କିଛି ଆଳୁ ନିଶ୍ଚିତ ଖାଇବାକୁ।
ଚୁପ୍, ପାଟି କର।
କିଛି ଆଳୁ
ଖାଇବାକୁ ମୁଁ ତାଙ୍କ ସହିତ କଥା ହଉଛି।
ଆଚ୍ଛା, ସ୍କୁଲରୁ ଆସିଲା ପରେ କଣ ଖାଇବାକୁ ଦେଇଥିଲ?
ଯେତେବେଳେ ତା ପେଟ କାଟିଲା ମ୍ୟାଡ଼ାମ, ମୁଁ ତାକୁ ଟିକେ ମନ୍ତୁରା ପାଣି ଆଉ ଲେମ୍ବୁ ଲୁଣ ପାଣି ପିଇବାକୁ
ତାରି ପରେ ପରେ ତ ଖାଲି 10-12 ଥର ଝାଡ଼ା ଗଲେଣି ଆଉ। ଆଚ୍ଛା, ତମେ ଗୋଟେ କଥା କହିଲ, ତମେ ଖାଇବା ପୂର୍ବରୁ ହାତ ଧୋଇ ଖାଉଛ କି ନାହିଁ? ଆଉ ଆପଣ ଖାଇବାକୁ ଘୋଡ଼େଇକି ରଖୁଛନ୍ତି କି ନାହିଁ? ତ ଦେଖ, ହାତ ନ ଧୋଇକି ଖାଇବା ଦ୍ୱାରା ହାତରେ ଥିବା ଜୀବାଣୁ ଖାଦ୍ୟ ମାଧ୍ୟମରେ ତମ ପେଟ ଭିତରକୁ ଗଲେ, ଯାହାଫଳରେ ଏଇ ସବୁ ହେଲା ତମର। ଆଉ ଆପଣ ଶୁଣନ୍ତୁ, ଖାଦ୍ୟ ଘୋଡ଼େଇକି ନ ରଖିବା ଦ୍ୱାରା ମାଛିମାନେ ଆସିକି ଖାଦ୍ୟରେ ବସିଲେ। ଜାଣିଛନ୍ତି ନା ମାଛି କେତେ ଜାଗା ବୁଲୁଛନ୍ତି, ସେମାନେ କେତେ ଜୀବାଣୁ ଆଣି ଖାଇବାରେ ରଖୁଥିବେ। ତ ଏବେ କିଛି କରାଯିବନି। ଏବେ ଡକ୍ଟର ଯୋଉ ପ୍ରେସକ୍ରିପସନ ଯାହା ବି ମେଡିସିନ ଲେଖିବେ, ତାକୁ ନେଇ ଖାଆନ୍ତୁ। ତା ସହିତ ହଁ, ଭଲ ହେଇଯିବ। ତା ସହିତ କିଛିଟା ନିୟମ ମାନିକି ଚଳିବ। ତ ତମେମାନେ ଦେଖିଲ ସିଏ କିପରି ହାତ ନ ଧୋଇଥିବା ଯୋଗୁଁ ତାଙ୍କର ଦେହ କେମିତି ଖରାପ ହେଲା, ଖାଇବାକୁ ନ ଘୋଡ଼େଇକି ରଖୁଥିବା ଯୋଗୁଁ ତା ଦେହ କିପରି ଖରାପ ହେଲା। ତ ମୁଁ ତମକୁ କେତେଟା ନିୟମ କହୁଛି, ତମେ ସେଇ ନିୟମକୁ ମାନିକି ଚଳିବ ଏବଂ ନିଜ ଘରେ ଯାଇକି ବି ମାଙ୍କୁ, ବାପାଙ୍କୁ, ସମସ୍ତଙ୍କୁ ଘରେ କହିବ କି ଏଇ ନିୟମ ମାନି ଚଳିବା ନିହାତି ଆବଶ୍ୟକ। କଣ କଣ ଦେଖ, ଖାଇବା ପୂର୍ବରୁ ସାବୁନ ଏବଂ ପାଣିରେ ହାତ ଧୁଅନ୍ତୁ। ଗୋଟିଏ ସଫା ଟାୱେଲ ଦ୍ୱାରା ଏହାକୁ ପୋଛନ୍ତୁ। ଖାଦ୍ୟ ଏବଂ ଜଳକୁ ଘୋଡ଼ାଇ ରଖନ୍ତୁ। ପରିଷ୍କାର ପାତ୍ରରେ ଖାଦ୍ୟ ଖାଆନ୍ତୁ। ଯଦି ଖାଦ୍ୟ ତଳେ ପଡ଼ିଯାଉଛି, ତାକୁ ଉଠାଇ ଖାଆନ୍ତୁ ନାହିଁ। ମାଛି ବସିଥିବା ଖାଦ୍ୟକୁ, ପରିବାକୁ ଭଲ ଭାବରେ ଧୋଇ ଖାଇବାକୁ। ସବୁବେଳେ ସଫା ପାତ୍ରରେ ଖାଦ୍ୟ ଖାଇବା। ସୁଗାର ୟୁଜ୍ କରି ବେଶୀ ଚିନି ଥିବା ଖାଦ୍ୟ ଖାଇବା ନାହିଁ। ଫଳମୂଳ ଖାଇବା, ଫଳକୁ ଧୋଇକି ଖାଇବା। ସବୁବେଳେ ସବୁଜ ପନିପରିବା ଖାଇବା। ଫ୍ରିଜରେ ଥିବା ଖାଦ୍ୟକୁ, ବାସି ଖାଦ୍ୟ। ଗୁଡ୍। ସବୁବେଳେ ପ୍ରୋଟିନ, ମାଛ, ଅଣ୍ଡା, ଫଳ, ମୂଳ ଏଗୁଡ଼ା ସବୁ ଖାଇବା। ମାନିକି ଚଳିବ ତ? କଣ ଶିଖିଲ କହିଲ ଦେଖି, ଜଣେ ଛିଡ଼ା ହେଇକି।
କୁହ ଜଣେ।
ଖାଇବା ଆଗରୁ ହାତ ଧୋଇକିରି ଖାଇବା ଓ ପନିପରିବା ଗୁଡ଼ିକ ସଫା କରିକିରି ଧୋଇକିରି ଖାଇବା ଓ ସଫା ପ୍ଲେଟ୍ରେ ଖାଇବା ଉଚିତ, ଯଦ୍ୱାରା କି ଆମର କୌଣସି ଖାଇଲେ ଶରୀରକୁ
ତୁ ଏମିତି ତରତର ହେଇ କୁଆଡ଼େ ଯାଉଛୁ? ବାଗେଇ ହେଇଯାଉଛୁ ପୁରା। ପୋଖରୀକୁ ଯାଉଛି। କୁଆଡ଼େ ଯାଉଛୁ ଏତେ ତରତର ହେଇକି? ତୋର ପୋଖରୀକି ଯିବାଟା ନିହାତି ଦରକାର। ତୋ ଟାଇମ୍ କେତେ ହେଲାଣି? ତୁ ସ୍କୁଲ ଯିବୁ।
ଛୁଆ ହେଇଛି।
ଆଉ କୁଆଡ଼େ ଯିବି? ଛୁଆ ହେଇଛୁ? ସେ ଗନ୍ଧିଆ ପୋଖରୀକୁ ଯିବୁ ଗାଧୋଇବା ପାଇଁ? ଏଇଟା କଣ ଧରୁଛୁ ଦେଖି ହାତରେ? ଦେଖେ, କଣ ଏଇଟା? ଏଇଟା ଗୋଟେ ଗନ୍ଧିଆ କପଡ଼ା ଧରିକି ତୁ ଯାଉଛୁ।
ୟା ପୂର୍ବରୁ ତମେ ସମସ୍ତେ ଜାଣିଲ ଫୁଡ୍ ହାଇଜିନ୍ କ'ଣ, ମାନେ କେମିତି ତମେ ସଫାସୁତୁରା କରିକି ଖାଦ୍ୟ ଖାଇବ, ଜାଣିଲ ତ? ତାପରେ କେଶର ଯତ୍ନ କେମିତି ନେବ ସେଇଟା ବି ଜାଣିଲ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଖାସ କରି ଆମ ଝିଅମାନଙ୍କ ପାଇଁ, ସେଇଟା ହେଉଛି ଆମର ମେନ୍ସୁରାଲ ହାଇଜିନ୍, ମାନେ ମାସିକ ଋତୁସ୍ରାବ ସମୟରେ ଆମେ ନିଜ ଶରୀରକୁ କେମିତି ସଫାସୁତୁରା ରଖିବା, କେମିତି ଆମର ଯତ୍ନ ନେବା। ମାସିକ ଋତୁସ୍ରାବ କ'ଣ ତୁମେ ଜାଣିଛ? ଜାଣିଛ? କିଏ ଜାଣିଛ କହିଲ ଟିକେ ଠିଆ ହେଇକି କୁହ ତ।
ଆମେ କ'ଣ ଝିଅ ପିଲା ଅଛ, ପୁଅ ପିଲା କୋଉଟା ହେଇଗଲା?
ମାସିକ ଋତୁସ୍ରାବ ମାନେ ତାହା ମାସକୁ ଥରେ ହିଁ ଆସିଥାଏ ଆଉ ତାହା 7 ଦିନ ଯାଏଁ ଆମକୁ ମାନେ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ତାହା ମାନେ ଦେହରୁ ବହୁତ ରକ୍ତ ମଧ୍ୟ ବ୍ଲିଡ଼ିଂ ବି ମଧ୍ୟ ହୋଇଥାଏ। ଆଉ ତାହାକୁ ରୋକିବା ପାଇଁ ଆମେ ପ୍ୟାଡ଼୍ ବି ମଧ୍ୟ ୟୁଜ୍ କରିଥାଉ। ଆଉ ହାଇଜିନ୍, ନିଜକୁ ସୁଷମ ଖାଦ୍ୟ ଖାଇ ହାଇଜିନ୍ ମଧ୍ୟ ରଖିଥାଉ।
ବିଜ୍ଞାନର ଭାଷାରେ ଯଦି ଆମେ ଯିବା, ତାହେଲେ ଆମର ଯୋଉ ଡିମ୍ବାଶୟରୁ ଅସମାହିତ ଡିମ୍ବାଣୁ ବାହାରେ କୋଉ ଆକାରରେ? ଦୂଷିତ ରକ୍ତ ଆକାରରେ। ସେଇଟା ହିଁ ହେଉଛି ଆମର ମେନ୍ସୁରାଲ ସାଇକେଲ। ସେଇଟା ପ୍ରତି ମାସରେ ହୁଏ। ତ ତାର ହାଇଜିନ୍ ଆମେ କେମିତି ମେଣ୍ଟେନ୍ କରିବା? ଆଗ କାଳରେ ଆମର ଗାଁ ଗହଳିରେ ଲୋକମାନେ ସବୁ କପଡ଼ା ବ୍ୟବହାର କରୁଥିଲେ। ସେ କପଡ଼ା ସଫା ହେଇଥାଉ, ଗନ୍ଧିଆ ହେଇଥାଉ, ଯାହା ବି ହେଇଥାଉ, ସେଇଟାକୁ ସେମାନେ ଧୋଇବେ, ଶୁଖେଇବେ। ଶୁଖେଇବେ ବି କୋଉ ଖରାରେ ଶୁଖେଇବେନି, ସେଇ ଘରେ ଶୁଖେଇବେ, ସେଇଟାକୁ ପୁଣି ପିନ୍ଧିବେ। ତା ଫଳରେ କ'ଣ ହବ? ଆମେ ବହୁତ ପ୍ରକାର ଇନଫେକ୍ସନର ସମ୍ମୁଖୀନ ହେବା। ବହୁତ ପ୍ରକାର ବଡ଼ ବଡ଼ ରୋଗ ମଧ୍ୟ ଆଜିକାଲି ହେଉଛି, ମାନେ ମହାମାରୀ ରୋଗ ଯେମିତିକି କର୍କଟ। ତ ସେଥିପାଇଁ କି ଏବେ ଆମେ ୟୁଜ୍ କରୁଛେ କ'ଣ? ପ୍ୟାଡ୍। ପ୍ୟାଡ୍ ଏବେ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ଜାଣିଛ ନା ସମସ୍ତେ ପ୍ୟାଡ୍ ବିଷୟରେ? ତାକୁ ଆମ ଲୋକଲୋଚନକୁ ଆଣିବା ପାଇଁ ଆମ ସରକାର ମଧ୍ୟ ଫ୍ରିରେ ଅଙ୍ଗନବାଡ଼ିରେ ଯୋଗାଉଛନ୍ତି, ଆମର ସ୍କୁଲ ମାନଙ୍କରେ କିଶୋରୀମାନଙ୍କୁ ଆଣିକି ଦଉଛନ୍ତି। ତ ସମସ୍ତେ ଜାଣୁଛନ୍ତି ସେଇ ବିଷୟରେ। ଏବେ ଆମେ ଜାଣିବା କି ମେନ୍ସୁରାଲ ସାଇକେଲରେ, ମାସିକ ଋତୁସ୍ରାବରେ ଆମେ ନିଜ ଶରୀରକୁ ସଫା ସୁତୁରା କେମିତି ରଖିବା, ହେଲା? ତ ଆଗ କାଳରେ ଥିଲା କ'ଣ ଜାଣିଛ ନା? 3 ଦିନ ଆମର ପିରିୟଡ଼୍ସ ହେଉଛି ମାନେ ଆମେ 3 ଦିନ ଗାଧେଇବା ଅଛି। ଏ ଜିନିଷ ଜାଣିଛ ସମସ୍ତେ। କିନ୍ତୁ ସେଇଟା ସେମିତି କିଛି ବି ନାହିଁ। ଆମେ ସବୁଦିନ ଗାଧେଇବା, ସଫା ପାଣିରେ ଗାଧେଇବା। କୌଣସି ପୋଖରୀକୁ ଯାଇକି ଖରାପ ପାଣିରେ ଗାଧେଇବା କିଛି ଦରକାର ନାହିଁ। ଆମେ ଘରର ସଫା ପାଣିରେ ଗାଧେଇବା। ପ୍ୟାଡ୍ ୟୁଜ୍ କରିବ। ପ୍ୟାଡ୍ ୟୁଜ୍ କରିବା ପୂର୍ବରୁ ଆଉ ପରେ ହାତ ଧୋଇବ। କେମିତି? ହ୍ୟାଣ୍ଡ ୱାଶ୍ରେ ହଉ କିମ୍ବା ସାବୁନରେ ହଉ। ଆଉ କ'ଣ କରିବା? ପ୍ରତି 5ରୁ 6 ଘଣ୍ଟା ଥରେ ଆମେ
ପ୍ୟାଡ୍କୁ ଚେଞ୍ଜ କରିବା।
ଆମେ ଯେଉଁ ବସ୍ତ୍ର ପରିଧାନ କରୁଛେ, ହେଲା, ଯେଉଁ 3 ଦିନରେ କୁହନ୍ତି, ନା ନା, ଆମେ ଯୋଉଟା ପିନ୍ଧୁଛେ ସେଇଟା ହିଁ ପିନ୍ଧିବା, ଗନ୍ଧିଆ ସେଇଟା ହିଁ ପିନ୍ଧିବା, ସେମିତି ନାହିଁ। ସଫା ପୋଷାକ ପିନ୍ଧିବ। ନିଜର ଅଙ୍ଗ ବସ୍ତ୍ର ଯେଉଁଗୁଡ଼ାକ ଆମେ ସବୁ ପିନ୍ଧୁଛେ, ସେଯାକକୁ ଭଲ ଭାବରେ ଧୋଇବ ଆଉ ନେଇକି ଖରାରେ ଶୁଖେଇବ। ୟା ଛଡ଼ା କ'ଣ ଜିନିଷ ରହିଲା? ଆମର ଡାଇଟ୍ କ'ଣ ରହିଲା, ମାନେ ଆମେ କ'ଣ ଖାଇବା? ପ୍ରଚୁର ପରିମାଣରେ ତମେ ଫଳ ଖାଇବ, ପନିପରିବା ଖାଇବ, ଯେମିତି ସୁଷମ ଖାଦ୍ୟ ଗୋଟେ ଖାଇକି ଆମ ଶରୀରକୁ ଆମେ ସୁସ୍ଥ ରଖିପାରିବା। ତା ଛଡ଼ା ତମେ ତ ୟୁଟ୍ୟୁବ୍ ସମସ୍ତେ ଦେଖୁଥିବ ନିହାତି। ୟୁଟ୍ୟୁବ୍ ତ ସମସ୍ତେ ବ୍ୟବହାର କରୁଥିବ। ସେଇଠି ବହୁତ ପ୍ରକାରର ଏକ୍ସରସାଇଜ ଆସେ। ଖାସ କରି ଆମ ଝିଅ ଛୁଆଙ୍କ ପାଇଁ ନିହାତି ଦିନକୁ ଅଧଘଣ୍ଟା ବ୍ୟାୟାମ କରିବା ଦରକାର, ହେଲା? ଯେମିତି ଆମର ବଟରଫ୍ଲାଏ ଏକ୍ସରସାଇଜ ବିଷୟରେ ତମେ ସବୁ ଜାଣିଥିବ। ତା ଛଡ଼ା ଯଦି ତମର ରକ୍ତସ୍ରାବରେ କିଛି ପ୍ରୋବ୍ଲେମ୍ ଦେଖାଗଲା, ଯେମିତି ଯଦି ତମର ରକ୍ତସ୍ରାବ ଅଧିକ ହେଲା କିମ୍ବା ବହୁତ କମ୍ ହେଲା, ସେଇ ଯେଉଁ 3 ଦିନରେ ରକ୍ତସ୍ରାବ ଯଦି ତମର ଅଧିକ ହେଲା କିମ୍ବା ବହୁତ କମ୍ ହେଲା, ତ ତମେ ଯାଇକି ଡକ୍ଟରଙ୍କର ପରାମର୍ଶ ନିହାତି ନେବ। ଏଇଟା ଗୋଟେ ଲଜ୍ଜାର ବିଷୟବସ୍ତୁ ଜମା ବି ନୁହେଁ। ବାସ୍ ଝିଅମାନଙ୍କୁ ଏଇ ସମୟରେ ବିଶ୍ରାମ ନେବା ଦରକାର ଆଉ ତାଙ୍କ ଶରୀରର ଯତ୍ନ ନେବା ଦରକାର, ବୁଝିଲ? ହେଲା, ଏଇଟା ହେଉଛି ଗୋଟେ ଦେଖ ଜୈବିକ ଅବକ୍ଷୟ ପ୍ୟାଡ୍। ଏଇଟା ହେଉଛି ଗୋଟେ ଆଭ୍ୟନ୍ତରୀଣ ମାସିକ ପ୍ୟାଡ୍। ଏଇଟା ତୁମେ ଜାଣିଥିବ, ଏଗୁଡ଼ା ଏବେ ଏବେ ୟୁଜ୍ ହେଉଛି, କିନ୍ତୁ ଏଗୁଡ଼ା ଆଗରୁ ୟୁଜ୍ ହେଉନଥିଲା। ଯେମିତିକି ଆମର ଆଭ୍ୟନ୍ତରୀଣ ମାସିକ ପ୍ୟାଡ୍, ଋତୁସ୍ରାବର କପ୍, ଏଗୁଡ଼ା ବହୁତ ଭଲ ଜିନିଷ, କାହିଁକିନା ଏଇ ପ୍ୟାଡ୍, ଋତୁସ୍ରାବ କପ୍ଟା ଆମର ମାନେ ଆମକୁ ଜମା ବି ଡିଫିକଲ୍ଟି ଫେସ୍ କରିବାକୁ ପଡ଼େନି, କୁଆଡ଼େ ବି ଯାଅ ତମେ, ଯାହା ବି କର। ତାପରେ ଏଇଟା ହେଉଛି ଆମର ପୁନଃ ବ୍ୟବହାର କପଡ଼ା ପ୍ୟାଡ୍। କପଡ଼ାରେ ବି ପ୍ୟାଡ୍ ଆସୁଛି। ତାପରେ ଏଥିରେ ଆସିଲା ଆମର ପରିଷ୍କାର କପଡ଼ା। ଏଇଟା ତ ସବୁ ଜିନିଷ ମୁଁ ତମକୁ କହିଲି। ପ୍ୟାଡ୍ ବଦଳାଇବା ପୂର୍ବରୁ ଆଉ ପରେ ହାତକୁ ସାବୁନରେ ଭଲ ଭାବରେ ଧୋଇବ। ଋତୁସ୍ରାବ ସମୟରେ ପ୍ରତିଦିନ ଗାଧୋଇବା ଉଚିତ। ତାପରେ ଆସିଲା ଆମର ଋତୁସ୍ରାବ ସମୟ। ହଁ, ଦେଖ, ତମେ ଗୋଟେ ଜାଗାକୁ ବି ଯାଇଛ, ତମେ ପିରିୟଡ଼୍ସ ହେଇଛ, ଗୋଟେ ଜାଗାକୁ ଯାଇଛ, ଯଦି ତମ ପାଖରେ ପ୍ୟାଡ୍ ନଥିବ, ତ ଝିଅ ଛୁଆଙ୍କ ପାଇଁ ସ୍ପେସିଫିକାଲି କହିବାକୁ ଗଲେ, ଯଦି ତମର ସେଇ ଟାଇମ୍ ପାଖାପାଖି ଆସୁଛି, ତମେ ଯୁଆଡ଼େ ବି ଯାଉଛ, ନିଜ ସୁରକ୍ଷା ପାଇଁ ନିଜେ ଗୋଟେ ଦୁଇଟା ପ୍ୟାଡ୍ ରଖିକି ଯାଅ। ତା ସହିତ ଆସିଲା ତମର ଯୌନାଙ୍ଗରେ କୌଣସି ପ୍ରକାରର ସାବୁନ ବ୍ୟବହାର କରିବନି।
କିଛି କେମିକାଲ୍ସ ବ୍ୟବହାର କରିବନି। ଆଜିକାଲି ସବୁ ବାହାରୁଛି ସୁଗନ୍ଧିତ ଦ୍ରବ୍ୟ ସବୁ ବ୍ୟବହାର କରିବା ପାଇଁ, ସେଗୁଡ଼ା କିଛି ମଧ୍ୟ ୟୁଜ୍ କରିବନି। କେବଳ ସଫା ପାଣିରେ ତାକୁ ଧୋଇବ, ବୁଝିଲେ? ତାପରେ ଆସିଲା, ପ୍ରତି 5ରୁ 6 ଘଣ୍ଟା ବ୍ୟବଧାନରେ ତମର ପ୍ୟାଡ୍ ଚେଞ୍ଜ କରିବ। ଆଉ ମେନ୍ ଜିନିଷ ହେଉଛି, ତମେ ଯେଉଁ ଅନ୍ତର୍ବସ୍ତ୍ର ଧୋଉଛ, ତାକୁ ଖରାରେ ଶୁଖେଇବ। ଖରାରେ ଶୁଖେଇଲେ କ'ଣ ହବ ନା, ତା ଭିତରେ ଥିବା ସବୁ ଜୀବାଣୁ ନଷ୍ଟ ହେଇଯିବେ, ବୁଝିଲେ? ଯଦି ଖୁସି, ଏଇଟା ହେଉଛି ପ୍ୟାଡ୍। ଆଉ ତାକୁ ଡିସ୍ପୋଜ୍ କରିବା ପାଇଁ ମଧ୍ୟ ବହୁତ ଭଲ ଗୋଟେ ବ୍ୟାଗ୍ ଆସିଛି। ଏଇଟା ତମେ କପଡ଼ା ବି ର୍ୟାପ୍ କରିକି ଫୋପାଡ଼ି ପାରିବ, ନହେଲେ ନାହିଁ ଡିସ୍ପୋଜାଲ୍ ବ୍ୟାଗ୍ରେ ମଧ୍ୟ ପୁରେଇକି ଠିକ୍ ଜାଗାରେ ଫୋପାଡ଼ିବ, ଏଇଠି ସେଠି ଫୋପାଡ଼ିବ। ଏବେ ବୁଝିଲୁ ପ୍ୟାଡ୍ର ଉପକାରିତା କ'ଣ ଆଉ ନିଜ ଶରୀରର ଯତ୍ନ।
चलो भाई, देखो अब मैं क्या करता हूँ।
8, 9, 10 କରିଥାନ୍ତୁ। ତାହେଲେ କାହିଁକି ପାରିନଥାନ୍ତୁ?
ହଁ, ଦଶମ ଛୁଆ।
Swing. Feel the rhythm in your bones, let the music sing. Got that.